ଆମ୍ବସରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସରମୁଣ୍ଡା କ୍ଲଷ୍ଟରର ଆମ୍ବସରମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ନିପୁଣ ଓଡ଼ିଶା ମେଳା ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ କରୁଣାକର ନାୟକ, ମୁଖ୍ୟ ବକ୍ତା ଭାବେ ଆମ୍ବସରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୋମନାଥ ମାଝୀ, ସମ୍ମାନିତ ଅତିଥି ଭାବେ ଆମ୍ବସରମୁଣ୍ଡା ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ରଞ୍ଜିତ କୁମାର ନାୟକ ଯୋଗଦେଇ ଧୂପ ଲଗାଇ ଆନୁଷ୍ଠାନିକ ଭାବେ ନିପୁଣ ଓଡ଼ିଶା ମେଳାକୁ ଉଦ୍ଘାଟନ କରିଥିଲେ। ଏଥିରେ 11 ଗୋଟି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଟିଏଲ୍ ମେଳାରେ ଭାଗ ନେଇଥିଲେ। ଏଥିରେ ଆମ୍ବସରମୁଣ୍ଡା ସେବାଶ୍ରମ ସଂଖ୍ୟାଜ୍ଞାନ ସାକ୍ଷରତା ସୃଜନଶୀଳତା ଟିଏଲ୍ଏମ୍ରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଚିନ୍ତାମଣିପୁର ପ୍ରାଥମିକ ବିଦ୍ୟାଳୟ ଓ ପଥରକୁପା ପ୍ରାଥମିକ ବିଦ୍ୟାଳୟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ମହିଧରପୁର ପ୍ରାଥମିକ ବିଦ୍ୟାଳୟ ତୃତୀୟ ସ୍ଥାନ ହାସଲ କରିପାରିଥିଲା। କୃତି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। ଏଥିରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଯୋଗଦେଇ ଥିବାବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିପୁଣ ଓଡ଼ିଶା ମେଳା ମାଧ୍ୟମରେ ଛାତ୍ରଛାତ୍ରୀମାନେ କିପରି ଉନ୍ନତମାନର ଶିକ୍ଷା ସହଜରେ ଗ୍ରହଣ କରିପାରିବେ, ତାହା ଉପରେ ଆମନ୍ତ୍ରିତ ଅତିଥି ଓ ମୁଖ୍ୟ ବକ୍ତା ଛାତ୍ରଛାତ୍ରୀ, ଉପସ୍ଥିତ ଅଭିଭାବକ ଅଭିଭାବିକାମାନଙ୍କୁ ବକ୍ତବ୍ୟ ପ୍ରଦାନ ଦ୍ୱାରା ସୂଚନା ପ୍ରଦାନ କରିଥିଲେ। ଶିକ୍ଷକ ରଘୁନାଥ ନାୟକ, ରଞ୍ଜନ କୁମାର ନାୟକ, ସନକ କୁମାର ନାୟକ, ମାନସ ନାୟକ, ରମେଶ ଚନ୍ଦ୍ର ମାଝୀ, ଜଳନ୍ଧର ସାହୁ, ରଞ୍ଜନ କୁମାର ନାୟକ, ନବ କୁମାର ନାୟକ, ନବୀନ ମାଝୀ, ଦୁର୍ଯ୍ୟୋଧନ ନାୟକ, ଅନନ୍ତ ଚରଣ ମାଝୀ, ସରୋଜ କୁମାର ମିର୍ଦ୍ଧା, ଦୀପକ କୁମାର ଭଟ୍ଟ, ମାନସ ରଞ୍ଜନ ନାୟକ, ଶିକ୍ଷୟିତ୍ରୀ ବିନୋଦିନୀ ପାତ୍ର, ସଞ୍ଜୁବାଳା ନାୟକ, ସୌଭାଗିନୀ ନାୟକ, କ୍ଷୀର ଦେହୁରୀ, ଲିଟିଲ ବିଶ୍ୱାଳ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ।
ମୋ ନାଁ ରଞ୍ଜିତ କୁମାର ନାୟକ, ଆମ୍ବସରମୁଣ୍ଡା କ୍ଲଷ୍ଟର ସିଆର୍ସିସି। ଆଜି ଆମ ଆମ୍ବସରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ନିପୁଣ ଭାରତ ଓ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାକି ଆମର କ୍ଲଷ୍ଟରର 11ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଏଠାରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ଯେଉଁ ସୁନ୍ଦର ଭାବରେ ଯେଉଁ ଟିଏଲ୍ଏମ୍ ପ୍ରଦର୍ଶନ କରିଥିଲେ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏଇ ନିପୁଣ ଓଡ଼ିଶାର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ପିଲାମାନେ 3ରୁ 9 ବର୍ଷ ପିଲାମାନେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ କରିବେ। ଏତିକି କହି ବକ୍ତବ୍ୟ ରଖୁଛି।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।